ଶେଷ ହେଉଛି ପାର୍ବଣ, ଆଉ ମେଲାଣି ନେଉଛନ୍ତି ମା। ଅଧର୍ମ ଉପରେ ଧର୍ମର ବିଜୟ ନେଇ ରାବଣକୁ ବଦ୍ଧ କରିଥିଲେ ଶ୍ରୀରାମଚନ୍ଦ୍ର। ଆଉ ଏହି ଜୟକୁ ନେଇ ପୌରାଣିକ କାଳରୁ ପାଳିତ ହୁଏ ରାବଣ ପୋଡ଼ି। ତେବେ ରାଜ୍ୟ ସାରା ରାବଣ ପୋଡ଼ିକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଥିବାବେଳେ ଜୟପୁରରେ ପାରମ୍ପରିକ ଦଶହରା ପୂଜା ପାଇଁ ଦଶହରା ପଡ଼ିଆରେ ରାବଣ ପୋଡ଼ି ଶେଷ ହୋଇଛି। ହଁ ଆଜ୍ଞା, ହୁତୁ ହୁତୁ ହୋଇ ଜଳୁଛି ରାବଣ ମୁଣ୍ଡ। ଲାଗୁଛି ସବୁ ଅଧର୍ମ ଯେମିତି ଜଳିପୋଡ଼ି ପାଉଁଶ ହୋଇଯାଉଛି। ଆଉ ନୂଆ ସକାଳ ଆସିବ, ନୂଆ ଆଲୋକର କିରଣରେ ଅଧର୍ମକୁ ପଛରେ ପକାଇ ଧର୍ମକୁ ସାଥିରେ ନେଇ ଆସିବ। ତେବେ ଚଳିତ ବର୍ଷର ଦଶହରା ମହୋତ୍ସବ ଆଉ ଏଥିରେ ଜିଲ୍ଲାପାଳଙ୍କ ସହ ବିଧାୟକ ଓ ଦେବୋତ୍ତର ଅଧିକାରୀ ଉପସ୍ଥିତ ଥିଲେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିନା କଟକଣାରେ ରାବଣ ପୋଡ଼ି ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଆତସବାଜିରେ ଚମକୁଥିଲା ଆକାଶ, ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳନ ନେଇ ଖୁସି ପ୍ରକଟ କରିଛନ୍ତି ଜିଲ୍ଲାପାଳ ଓ ବିଧାୟକ।
ସବୁ ଜୟପୁରବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଜୟପୁରର ଐତିହାସିକ ଦଶହରା ପଡ଼ିଆରେ ଏଇ ଯେଉଁ ଗୋଟେ ଐତିହାସିକ ଦଶହରା ରାବଣ ପୋଡ଼ି ହେବାକୁ ଯାଉଛି, ଏଇଠି ଯେତେ ଲୋକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜଉଆସରୁ ବିରାଟ ପଟୁଆରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସିଥିବା ଲାଠିଧାରୀଙ୍କୁ ଦଶହରା ପଡ଼ିଆରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କରାଯାଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାବଣ ପୋଡ଼ି ପରେ ସହରର ବିଭିନ୍ନ ଦେବୀପୀଠରୁ ମାଙ୍କ ବିମାନ ବାହାରି ଦଶହରା ପଡ଼ିଆରେ ପହଞ୍ଚି ଅପରାଜିତା ପୂଜା ଅନୁଷ୍ଠିତ ହୋଇଥିଲା।
ଏ ଲାଠିର ମହତ୍ଵ ଅଲଗା, ଏ ଲାଠିର ମହତ୍ଵ ଅଲଗା। ସେଥିପାଇଁ ଆକୁ ଦଶହରା ପର୍ବ ଆମର ହେଉଛି ସବୁଠୁ ବଡ଼ ପର୍ବ। ଇଏ ରାବଣ ପୋଡ଼ି ଆମର ସବୁଠୁ ଯେତେ ମନରେ ଦୁଷ୍କର୍ମ ରହିଛି, କୁକର୍ମ ଅଛି, କୁଚିନ୍ତା ଅଛି, ଆଜି ସମସ୍ତଙ୍କୁ ଅନୁରୋଧ କରିଛି ସେ କୁଚିନ୍ତାଧାରା ଉଚ୍ଛେଦ ହଉ। ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାକାର।
जो उत्सव ଅଛି ରାବଣ ପୋଡ଼ି और ତାପରେ जो ଲାଠିଙ୍କର ସବୁ ପ୍ରୋସେସନ୍ ଅଛି, ସେ ହିସାବରେ ଆମର ଭଲ ଭାବରେ law and order related deployment ହେଇଯାଇଛି। ପୁରା ନେଇକି 5 ପ୍ଲାଟୁନ୍ का ବନ୍ଦୋବସ୍ତ ହେଇଛି और ଆମର SDPO और IIC ମାନେ ସବୁ ଆଲର୍ଟ ଅଛି और ସେ ହିସାବରେ ଭଲ ଭାବରେ ପ୍ରୋଗ୍ରାମ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।